ବ୍ରହ୍ମାପୁତ୍ର ହେଉଛନ୍ତି ଦକ୍ଷ। ଦକ୍ଷ ହେଉଛନ୍ତି ଜଣେ ପ୍ରଜାପତି, ପ୍ରଜାମାନଙ୍କୁ ସେ ସୁରକ୍ଷିତ ରଖିବାର ସେ ଅଧିପତି। କିନ୍ତୁ ଆଜି ବ୍ରହ୍ମା କ'ଣ କଲେ? ସମସ୍ତ ଦେବତାମାନଙ୍କର ସାକ୍ଷୀ ରଖି ନିଜ ପୁତ୍ର ଦକ୍ଷଙ୍କୁ ସେ ପ୍ରଜାପତିମାନଙ୍କର ଅଧିନାୟକ କରିଦେଲେ, ପ୍ରେସିଡେଣ୍ଟ କରିଦେଲେ। ଦକ୍ଷର ଅଭିମାନ ବଢ଼ିଗଲା। ପଦ ପଦବୀ ମିଳିଗଲେ ବୁଦ୍ଧି ଆଉ କାମ ଦିଏ ନାହିଁ। କୌଣସି ବି ବ୍ୟକ୍ତି ଯଦି ଓଟରେ ବସିବ ଆଉ କହିବ ମୁଁ ଶାନ୍ତିରେ ଟିକେ ବସିଯିବି, ତାହେଲେ ସମ୍ଭବ ନୁହେଁ। ସେମିତି ଯେତେ ଉଚ୍ଚ ପଦବୀ ସ୍ତରକୁ ଚାଲିଗଲେ ବା ଉଚ୍ଚ ପଦବୀରେ ବସିଗଲେ ମୁଣ୍ଡ ଆଉ କାମ ଦିଏ ନାହିଁ, ଅଭିମାନ ହିଁ ଆସିଥାଏ। ସେଥିପାଇଁ ଦକ୍ଷ ପ୍ରଜାପତିଙ୍କର ଅଭିମାନ ଆସିଗଲା। ଏହି ସମୟରେ ଦେବତାମାନେ ସମସ୍ତେ ମିଶି ଏକ ଭବ୍ୟ ଆୟୋଜନ କଲେ, ସମାରୋହ।